ଭାରତୀଙ୍କ କପ୍ତିପଦା ସ୍ଥିତ ଘରେ ପାରଳାଖେମୁଣ୍ଡି ପୋଲିସ। ସୌମ୍ୟରଞ୍ଜନଙ୍କ ସ୍ତ୍ରୀକୁ ପୁଣି ହେବ ଜେରା। ଏପଟେ ବିଦ୍ୟାଙ୍କ ମୋବାଇଲରୁ ମିଳିଥିବା ଯୁବକଙ୍କ ଫଟୋକୁ ନେଇ ଚର୍ଚ୍ଚା। ମୃତ୍ୟୁର 3 ସପ୍ତାହ ପରେ ବି ହଟୁନି ଏସ୍ସିଏଫ୍ ଡେଥ୍ ମିଷ୍ଟ୍ରି। ଚାକିରିରୁ ବିଦା ହେଲେ ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍। ଲାଞ୍ଚ ଟଙ୍କାରେ ପକେଟ ଗରମ କରୁଥିଲେ ବିରଞ୍ଚି। ଚାକିରି ଆଶାୟୀଙ୍କ ବୟାନ ଆଧାରରେ କରାଯିବ ଜେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ହୋଇଥିଲେ ଗିରଫ। ଦେଶରେ କମୁଛି ସଂକ୍ରମଣ। 6 ଦିନ ପରେ 40,000 ତଳେ ସଂକ୍ରମଣ। ଦିନକରେ 30,549 ପଜିଟିଭ ଚିହ୍ନଟ। ଏପଟେ ରାଜ୍ୟରେ 24 ଘଣ୍ଟାରେ 1129 ନୂଆ କରୋନା ପଜିଟିଭ ଚିହ୍ନଟ, 69 ମୃତ। ପ୍ରତୀକ୍ଷାର ଅନ୍ତ। ରାଜ୍ୟରେ ଖୋଲିଲା ବିଭିନ୍ନ ଧର୍ମାନୁଷ୍ଠାନ। ଭାବ ବିହ୍ୱଳ ହୋଇ ଦର୍ଶନ କରୁଛନ୍ତି ଭକ୍ତ। ସେପଟେ ପୁରୀରେ ଖୋଲିଲା ଅନ୍ୟ ମନ୍ଦିର। ଆସନ୍ତାକାଲି ଶ୍ରୀମନ୍ଦିର ଖୋଲିବା ନେଇ ନିଆଯିବ ନିଷ୍ପତ୍ତି। ଏବଂ ଅଲିମ୍ପିକ୍ସ ହକି ପୁରୁଷ ସେମିଫାଇନାଲରେ 2-5 ଗୋଲରେ ଭାରତର ପରାଜୟ। ଲଗାତାର ଦ୍ୱିତୀୟ ଥର ଫାଇନାଲ ଗଲା ବିଶ୍ୱ ବିଜୟୀ ବେଲଜିୟମ। ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ କରିବ ଟିମ୍ ଇଣ୍ଡିଆ। ଭାରତୀୟ ଦଳକୁ ମୁଖ୍ୟମନ୍ତ୍ରୀଙ୍କ ଅଭିନନ୍ଦନ।